ଦେଖନ୍ତୁ ଆଜିର ବଡ଼ ଖବର। ଓଡ଼ିଶାର ଗରିବ ଲୋକଙ୍କ ପାଇଁ ମୋଦି ସରକାର ଦେଲେ ଏକ ବଡ଼ ଉପହାର। ଆଜି ପୁରୀ ଜିଲ୍ଲାରୁ ଜଳେଶ୍ୱର ଏକ ଗରିବ ଲୋକଙ୍କ ଯାତାୟାତ ପାଇଁ ମେମୋ ଟ୍ରେନ୍ରୁ ବାହାରି ଭୁବନେଶ୍ୱର ରେଲୱେ ଷ୍ଟେସନରୁ ରେଲୱେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ରହି ଶୁଭ ଉଦ୍ଘାଟନ କରିଥିଲେ। ମେମୋ ଟ୍ରେନ୍ କଟକରେ ପହଞ୍ଚିବା ପରେ କଟକ ରେଲୱେ ଷ୍ଟେସନରୁ ବାଲେଶ୍ୱର ଜିଲ୍ଲାର ଲୋକସଭା ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଶୁଭ ଉଦ୍ଘାଟନରେ କଟକ ଜିଲ୍ଲା ସଭାପତି ଲଲାଟେନ୍ଦୁ ବଡ଼ୁ କଟକ ସହରର ଗରିବ ଲୋକଙ୍କ ତଥା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆତ୍ମନିର୍ଭରଶୀଳ ପାଇଁ ସଚେତନତା କରାଉଥିବା ବିଜେପି ଯୁବନେତା ପ୍ରବୋଧ କୁମାର ବଡ଼ପଣ୍ଡା ପୁଷ୍ପଗୁଚ୍ଛ ଦେଇ ଶ୍ରୀ ସାଂସଦଙ୍କୁ ସ୍ୱାଗତ କରିଥିଲେ। କଟକ ବିଜେପିର ଶ୍ରୀମତୀ ହେମା ମଞ୍ଜରୀ ଭଞ୍ଜଦେଓ କଟକ ଜିଲ୍ଲା ସେକ୍ରେଟାରୀ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ।
हम तुम्हारे साथ हैं। पठान आगे बढ़ो, हम तुम्हारे साथ हैं।
ଆଜି ଭୁବନେଶ୍ୱର ରେଳ ଷ୍ଟେସନ ଏକ ବିଶ୍ୱସ୍ତରୀୟ ଷ୍ଟେସନ ନିର୍ମାଣ କାମ ଶିଳାନ୍ୟାସ ହେଲା। 398 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ କେବଳ 2 ବର୍ଷ ଭିତରେ 2022-23ରେ ପଇସା ସାଙ୍କସନ୍ ହେଇକି ସେ 2022-23ରେ କାମ ଆରମ୍ଭ ହେଇଗଲା। ଆଗରୁ ବହୁତ କାମ ଆରମ୍ଭ ହୁଏ, ବର୍ଷ ବର୍ଷ 20 ବର୍ଷ ପରେ ଆଉ ଥରେ ଶୁଭ ଦିଆଯାଏ। ଇଏ କାମ 2 ବର୍ଷ ଭିତରେ କାମ ସରିଲା। ଦ୍ୱିତୀୟ କଥା ହେଲା, ଆଉ ଗୋଟେ ବଡ଼ ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି, ଆଜି 8:30 ବେଳେ ଆମର ଧାମନଗରର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ମାନ୍ୟବର ରେଳମନ୍ତ୍ରୀ ଗୋଟେ ନିବେଦନ କଲେ ଭଦ୍ରକରୁ ଗୋଟେ ଟ୍ରେନ୍ କାଢ଼ିବା ପାଇଁ। ସେଟାକୁ ଆଜି 9:30 ବେଳେ ସଭାରେ ଘୋଷଣା କଲେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କଥା ହେଇ ଆପ୍ରୁଭାଲ୍ ନେଇକି ଟ୍ରେନ୍ ଚଲେଇଲେ। ଏହିପରି ତ୍ୱରିତ ଗତିରେ କାମ ଚାଲିଥିଲା କେବେ ଆପଣ ଦେଖିଥିବେ ବା ମୁଁ କେବେ ଦେଖିନି। ଆଉ ଦ୍ୱିତୀୟ କଥା ହେଲା, ଏ ଯେଉଁ ଜଳେଶ୍ୱର ପୁରୀ ମେମୋ ଟ୍ରେନ୍ ଯାହା ଆମର ବର୍ତ୍ତମାନ ଚାଲୁଛି, ଇଏ ଆମ ଅଞ୍ଚଳର ଗରିବ ଗୁରୁବା ଲୋକପାଇଁ ଗୋଟେ ବରଦାନ। ସେ ଅଞ୍ଚଳର ଚାଷୀ, ମୂଲିଆ, ମଜୁରିଆ ସମସ୍ତେ
ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟ ସବକା ସାଥ ସବକା ବିକାଶ, ମାନେ ସମସ୍ତଙ୍କର ଉନ୍ନତ ହେବା ଦରକାର। ତେଣୁ ସେଥିପାଇଁ ଗରିବ ଲୋକମାନେ କିଭଳି ସକ୍ସେସ୍ ପାଇବେ, ସେଥିପାଇଁ ତାଙ୍କର ଗୋଟେ ଚିନ୍ତାଧାରା। ତେଣୁ ମେମୋ ଟ୍ରେନ୍ ଆଜି ଯେଉଁ ପୁରୀରୁ ଛାଡ଼ିଲା ଜଳେଶ୍ୱର, ଗରିବ ଲୋକମାନେ କେମିତି ଯିବେ କମ୍ ପଇସାରେ, ଶସ୍ତାରେ କେମିତି ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିପାରିବେ, ସେଇଟା ତାଙ୍କ ଉଦ୍ଦେଶ୍ୟ ଥିଲା। ଯେଉଁଟାକି ଆମର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ସାଂସଦ ବାଲେଶ୍ୱରର ତାଙ୍କ ନେତୃତ୍ୱରେ, ତାଙ୍କ ସହଯୋଗରେ, ଆମର ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କ ସହଯୋଗରେ ଆଜି ଆମ ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀରୁ ଜଳେଶ୍ୱର ଗୋଟେ ମେମୋ ଟ୍ରେନ୍ ଆରମ୍ଭ କରିଛନ୍ତି। ଏଇଟା ଆମ ସମସ୍ତଙ୍କର ଉଦ୍ଦେଶ୍ୟ। ତେଣୁ ସମସ୍ତଙ୍କର କେମିତି କିଭଳି ଲକ୍ଷ୍ୟ ସାଧନ ହେବ, ଦେଶର କେମିତି ଉନ୍ନତି ହେବ, ଆମ ଓଡ଼ିଶାଟା କେମିତି ରେଳୀକରଣ କରାଯାଇପାରିବ। ତେଣୁ ସେଇଟା ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଦୀର୍ଘ 70 ବର୍ଷ ପର୍ଯ୍ୟନ୍ତ ଯେତିକି ରେଲୱେର ଡେଭଲପମେଣ୍ଟ ଓଡ଼ିଶାରେ ହେଇନଥିଲା, ବର୍ତ୍ତମାନ ଦେଖନ୍ତୁ 2 ବର୍ଷ ଭିତରେ କେତେ ରେଳ ପ୍ରକଳ୍ପ ଓଡ଼ିଶାରେ ଆରମ୍ଭ ହେଇଗଲାଣି। ଏଇଟା କେବଳ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କ ଯୋଗୁଁ ସମ୍ଭବ। ଆଉ ଆମର ବଳିଷ୍ଠ ନେତୃତ୍ୱ ଯେଉଁ ଅଛନ୍ତି ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, ଯେଉଁମାନେ ଯିଏକି ବର୍ତ୍ତମାନ ରେଲୱେ ମନ୍ତ୍ରୀ ଅଛନ୍ତି, ତାଙ୍କ ଯୋଗୁଁ ଏଇଟା ସମ୍ଭବ ହେଇଛି। ଏଇଟା କୋଣେ ଅଣକୋଣେ ଯେଉଁ ଯେଉଁ ଜାଗାକୁ ଟ୍ରେନ୍ ଯାଏ ନାହିଁ, ସେ ଜାଗା ମଧ୍ୟ ନକ୍ସା ହେଇଗଲାଣି। ଧୀରେ ଧୀରେ ରେଲୱେର ସବୁ ପ୍ରକଳ୍ପ ଆରମ୍ଭ ହେଇଯିବ ଆଉ ଗରିବ ଲୋକଙ୍କ ପାଇଁ ଏଠି ପ୍ରୋଗ୍ରାମ କରାହେଇଛି। ତେଣୁ ଏଇଟା ମୋଦିଙ୍କ ଯୋଗୁଁ ସମ୍ଭବ ଏଇଟା।
ଯେଉଁଦିନଠାରୁ ମୋଦିଜୀ ଦାୟିତ୍ୱ ନେଇଛନ୍ତି, ଭାରତବର୍ଷର ବିକାଶ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତି କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇଯାଉଛି। ଆଉ ଆମର ବଡ଼ ସୌଭାଗ୍ୟ, ମୋଦିଜୀ ମାନନୀୟ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ରେଳମନ୍ତ୍ରୀ କରିଛନ୍ତି, ଯିଏକି ଓଡ଼ିଶାର ଲୋକ। ଓଡ଼ିଶାରେ ଦୀର୍ଘ ଦିନ ଧରି ସେ କଲେକ୍ଟର, ଅନ୍ୟାନ୍ୟ ପ୍ରଶାସନିକ ଉଚ୍ଚ ଅଧିକାରୀ ସେ ଥିଲେ। ଆଉ ସେ ହେବା ଦିନୁ ଓଡ଼ିଶାର ଭାଗ୍ୟ ଫିଟି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖିବେ, ଯେଉଁ ଯେଉଁ ଷ୍ଟେସନ ଯେଉଁଭଳି ଅପରିଷ୍କାର ଥିଲା, ସେ ଅପରିଷ୍କାର ଅସ୍ୱଚ୍ଛ ବାତାବରଣ ଆଉ ନାହିଁ। ପ୍ରତ୍ୟେକ ଷ୍ଟେସନର ନବୀକରଣ ହେଉଛି। କଟକ ଷ୍ଟେସନର ନବୀକରଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। କଟକର ଉଭୟ ପଟେ ଦ୍ୱାର ଖୋଲିଯାଇଛି।
ଆଜି ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ ଟ୍ରେନ୍ ଷ୍ଟେସନ କରିବେ ବୋଲି ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଆଉ ମାତ୍ର 2 ବର୍ଷ ଭିତରେ 400 କୋଟି ଟଙ୍କାର ପାଖାପାଖି ଲାଗତ ଲାଗି ସେ ଷ୍ଟେସନକୁ ଅତ୍ୟାଧୁନିକ ବିଶ୍ୱସ୍ତରୀୟ ଷ୍ଟେସନ କରିବାକୁ ଯାଉଛନ୍ତି। ତାପରେ କଟକକୁ ମଧ୍ୟ କରାଯାଉଛି। ଏସବୁ କଥା ଦେଖି ଆମକୁ ଆନନ୍ଦ ଲାଗୁଛି। ଆଜି ବିଶେଷ କାରଣ ଲାଗି ଆଜି ଆମେ ଏକାଠି ହେଇଛୁ, ଯେଉଁ ନୂଆ ପୁରୀରୁ ଜଳେଶ୍ୱର ଗୋଟେ ମେମୁ ଟ୍ରେନ୍ ଚାଲିଲା, ଯେଉଁଟାକି ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଆମର ମାନ୍ୟବର ସାଂସଦ, ବାଲେଶ୍ୱରର ପୂର୍ବତନ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ନିବେଦନ କ୍ରମେ ମାନ୍ୟବର ରେଳମନ୍ତ୍ରୀ ସେ ମେମୁ ଟ୍ରେନ୍କୁ ଚଲେଇଲେ। ଆଉ ମେମୁ ଟ୍ରେନ୍ର ଏକମାତ୍ର ଉଦ୍ଦେଶ୍ୟ ଗରିବ ଲୋକମାନଙ୍କ ପାଇଁ ଏଇଟା ସମର୍ପିତ, କାରଣ ଏଇଟା ଗରିବ ଲୋକମାନଙ୍କର ପେଇଂ କାପାସିଟି କମ୍ ଆଉ ସେମାନେ କମ୍ ପଇସାରେ ଦୂର ସ୍ଥାନକୁ ଯାତ୍ରା କରିପାରିବେ। ପୁରୀରୁ ବାଲେଶ୍ୱର, ପୁରୀରୁ ଜଳେଶ୍ୱର କଟକ ବାଟ ଦେଇ ଯାଉଥିବା ଟ୍ରେନ୍ ଇଏ କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଇଏ ଖଣ୍ଡମଣ୍ଡଳର ସମସ୍ତ ରାସ୍ତାର ଗରିବ ଲୋକଙ୍କୁ ଇଏ ସୁବିଧା ଦେବ। ତେଣୁ ଧନ୍ୟବାଦ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଧନ୍ୟବାଦ ପ୍ରତାପ ଷଡ଼ଙ୍ଗୀ, ଧନ୍ୟବାଦ ମୋଦିଜୀ।
କଟକରୁ ଅନଙ୍ଗ ପଣ୍ଡାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଏଥିପାଇଁ ଆଜି